ଅଗ୍ରଣୀ ସାମାଜିକ ସଂଗଠନ ତିହିଡ଼ି ଯୁବମଞ୍ଚ ପକ୍ଷରୁ ସତ୍ୟ, ନ୍ୟାୟ, ଅହିଂସାର ପୂଜାରୀ ମହାତ୍ମା ଗାନ୍ଧୀଙ୍କ ଜନ୍ମ ଜୟନ୍ତୀ ଅବସରରେ ଗାନ୍ଧୀ ଜୟନ୍ତୀ ଉତ୍ସବ ଓ ଗାନ୍ଧିଜୀଙ୍କର ଉପରେ ଚିତ୍ରାଙ୍କନ ପ୍ରତିଯୋଗିତା ଦୋଳିସାହିସ୍ଥିତ ଯୋଗୀ ଋଷି ଲକ୍ଷ୍ମଣ ଦାସଙ୍କ ଶିଶୁ ଆଶ୍ରମରେ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ସଭାପତି କୈଳାସ ବେହେରାଙ୍କ ସଞ୍ଚାଳନରେ ଅନୁଷ୍ଠିତ ସଭାରେ ଅତିଥିମାନେ ଗାନ୍ଧିଜୀ ଜଣେ ସାଧାରଣ ମଣିଷରୁ କେମିତି ସତ୍ୟ, ନ୍ୟାୟ, ତ୍ୟାଗ ଓ ବଳିଦାନ ଦ୍ୱାରା ଜାତିର ପିତା ସାଜିଥିଲେ, ସେ ବିଷୟରେ ପିଲାମାନଙ୍କୁ ଅବଗତ କରାଇଥିଲେ। ମୁଖ୍ୟ ଅତିଥି ଭାବେ ଆଇନଜୀବୀ ରଟରିଆନ ଅତୀଶ କୁମାର ବେହେରା, ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାହିତ୍ୟିକ ପ୍ରତିବନ୍ଧକ ବିଭୂତି ଭୂଷଣ ସେନାପତି, ସାଂସ୍କୃତିକ ସଂଯୋଜକ କବି ନୀଳମାଧବ ସେନାପତି ପ୍ରମୁଖ ବକ୍ତବ୍ୟ ଦେଇଥିଲେ। ସୋସିଆଲ ମିଡିଆ ସଂଯୋଜକ ଯୁବ କବି ନିରଞ୍ଜନ ବାରିକ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସଦସ୍ୟ ସାକାରୁଦ୍ଦିନ ଖାଁ ଧନ୍ୟବାଦ ଅର୍ପଣ କରିଥିଲେ। ଆଶ୍ରମ ପରିଚାଳକ ଜ୍ୟୋତିରଞ୍ଜନ ପତି, ରଶ୍ମିରଞ୍ଜନ ବେହେରା, ଚକ୍ରଧର ମହାରଣା, ମିଲନ ଭଟ୍ଟରାୟ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ସହଯୋଗ କରିଥିଲେ। ଆଶ୍ରମର ଅନ୍ତେବାସୀଙ୍କ ମଧ୍ୟରେ ହୋଇଥିବା ଚିତ୍ରାଙ୍କନ ପ୍ରତିଯୋଗିତାର ଉଭୟ ବରିଷ୍ଠ ଏବଂ କନିଷ୍ଠ ବର୍ଗର ପିଲାମାନଙ୍କୁ ଉତ୍କୃଷ୍ଟ ଚିତ୍ରାଙ୍କନ ପାଇଁ ଟ୍ରଫି ପ୍ରଦାନ କରାଯାଇଥିଲା।
ଦେଇଛ। ତେଣୁ ପ୍ରଥମରୁ ମୁଁ ପିଲାମାନଙ୍କୁ ସାଧୁବାଦ, ମୋ ଅନ୍ତରରୁ, ହୃଦୟରୁ କୃତଜ୍ଞତା ଏବଂ ଆଶୀର୍ବାଦ ଦେଉଛି। ଏବଂ ପରିଚାଳକ ସାନ ଭାଇ ଜ୍ୟୋତି, ଯାହାଙ୍କର ଅକୁଣ୍ଠ ସମର୍ଥନ ଆମ ପ୍ରତି ରହିଛି, ଯୁବମଞ୍ଚ ପ୍ରତି ଏକ ଅଭୂତପୂର୍ବ ସମ୍ମାନ ଅଛି, ସ୍ନେହ ଅଛି, ଭଲ ପାଇବା ଅଛି, ତାଙ୍କୁ ମଧ୍ୟ ମୋର ଶୁଭେଚ୍ଛା।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।